ରଜ ବଜାରରେ ରଜ ପାନର ଚାହିଦା ବେଶ୍ ଅଧିକ ରହିଛି। ରଜର ଅସଲ ମଜା ପାନରେ ହିଁ ରହିଥାଏ। କଳରେ ପାନ ନ ଜାକିଲେ ସେ କି ରଜ, ଯାହାକୁ କୁହନ୍ତି ରାଜକୀୟ ପାନ। ଏ ପାନକୁ ଖାଇଲେ ଝିଅ ବୋହୂଙ୍କ ଚିତ୍ରଲେଖା ଓଠରେ ଲହଡ଼ି ଖେଳେ ରାଜଜେମାଙ୍କ ହସ। ଖାଲି ପାନର ନାଁ ନୁହେଁ, ପାନର ଦାମ ମଧ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ପାନ ଗୋଟା 40-50 ଟଙ୍କାରୁ ଆରମ୍ଭ ହୋଇ 11,000 ଟଙ୍କା ପର୍ଯ୍ୟନ୍ତ ରହିଛି। ଏହି ନୂଆ ଧରଣର ପାନ ଭୁବନେଶ୍ୱରର ଶହୀଦନଗରରେ ମିଳୁଛି। ସେହିପରି ଆପଣ କେବେ ଶୁଣିଛନ୍ତି କି ଗୁପ୍ଚୁପ୍ ପାନ? କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏଥର ରଜ ଉପଲକ୍ଷେ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ମିଳୁଛି ଗୁପ୍ଚୁପ୍ ପାନ, ଯାହାର ମଜା ନେବା ପାଇଁ ଭୁବନେଶ୍ୱର ବାସିନ୍ଦା ପାନ ଷ୍ଟଲକୁ ଚାଲି ଆସିଛନ୍ତି। ସବୁ ବର୍ଷ ରଜରେ ଦାଣ୍ଡକୁ ଆସୁଛି ନୂଆ ନୂଆ ପ୍ରକାରର ରଜ ପାନ, ଯାହାର ସ୍ୱାଦ ଜବରଦସ୍ତ। କେଉଁଦିନ କିଏ ପାନ ଖାଉ କି ନ ଖାଉ, କିନ୍ତୁ ଏ ରଜ 3 ଦିନ ପ୍ରାୟ ସମସ୍ତେ ପାନ ଖାଇବାକୁ ଇଚ୍ଛା କରିଥାନ୍ତି। ଏହିଦିନ ଦୋକାନୀମାନେ ମଧ୍ୟ ଗ୍ରାହକଙ୍କୁ ଆକୃଷ୍ଟ କରିବା ନେଇ ସ୍ୱତନ୍ତ୍ର ଧରଣର ପାନ ଭାଙ୍ଗନ୍ତି। ସେହିପରି ବିଭିନ୍ନ ପ୍ରକାରର ମସଲା ପଡ଼ି ପାନକୁ ସ୍ୱାଦିଷ୍ଟ କରିବା ସହିତ ସୁବାସିତ ମଧ୍ୟ କରେ। ରଜ ପାନରେ ସାଧାରଣତଃ ଗୁଆ, ଅଳେଇଚ, ଗୁଜୁରାତି, ଭଜା ଧଣିଆ, ଚାଉଳ, ନଡ଼ିଆ ଖଣ୍ଡ, ଚେରି, ଲବଙ୍ଗ, କବାକ ଚିନି, ଚୁଆ, ପାନ ମହୁରି, ସୁବାସିତ ଜାଫ୍ରାନ କେଶର, ଖଇର ପରି 10ରୁ 12 ପ୍ରକାର ମସଲା ବ୍ୟବହୃତ ହୁଏ। ଏହାକୁ ବିଭିନ୍ନ ଢଙ୍ଗରେ ତ୍ରିଭଙ୍ଗୀ, ଚଉଭଙ୍ଗୀ ଆକୃତି କରି ଉପରେ ଲବଙ୍ଗ ଖୋସି ଅତି ସୁନ୍ଦର ଭାବରେ ଥାଳିରେ ସଜାଇ ଦିଆଯାଏ। ଏହି ପାନ ଓଡ଼ିଶାର ଭୁବନେଶ୍ୱରରେ ମିଳୁଛି। ଏଭଳି ଭଳିକି ଭଳି ପାନ ଓଡ଼ିଶାର ଭୁବନେଶ୍ୱରରେ ମିଳୁଛି।
ଏଇଟା ଗୋଟେ ନୂଆ ଫ୍ଲେଭର, ବହୁତ ହି ବଢ଼ିଆ ଲାଗୁଛି, ଡେଲିସିୟସ୍ ଲାଗୁଛି। ଆଉ ଯିଏ ପାନ ବିଲକୁଲ ନ ଖାଏ ବି ସେ ଖାଇପାରିବ, ବହୁତ ଭଲ ଲାଗୁଛି।
ଆଚ୍ଛା, କେମିତି ମାନେ ଏ ଯୋଉ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି ଏତେ ଭେରାଇଟିର ପାନ, ଆପଣ ବି ଆଗରୁ ରଜ ପାଳନ କରିଥିବେ?
ଏଇଠି ତ ସବୁ ଭେରାଇଟି ପାନ ଏଇଠି ମିଳେ, ଏଇଠି ଯେତେ ସବୁ ସପ୍ରେ। ବଟ୍ ଏଇଠି ପ୍ରାଇସ୍ ଆଉ କ୍ୱାଲିଟି ଦେଖିଲେ ବହୁତ ବଢ଼ିଆ ଲାଗୁଛି। 11,000 ଟଙ୍କାର ପାନ ପ୍ରାଇସ୍ ଲେଖା ହେଇଛି। ଆଉ ତାପରେ ଏଇ ଯେଉଁ ଗୁପଚୁପ୍ ବାଲା ପାନ ଖାଇବାକୁ ମିଳୁଛି, ବଢ଼ିଆ ଲାଗିଲା, ସମସ୍ତେ ଖାଇଲେ ଭଲ ଲାଗିଲା।
କ'ଣ କହିବେ, ରଜ ପ୍ରଥମ ରଜ, ତାପରେ ଆପଣ ଆସିଛନ୍ତି ପାନ ଖାଇବା ପାଇଁ ଏବଂ ଭେରାଇଟି ଅଫ୍ ପାନ ଏଇଠି ମିଳୁଛି ଆଉ ଭେରାଇଟି ଅଫ୍ ପାନ ଟେଷ୍ଟ କଲେ, କ'ଣ ଅନୁଭୂତି?
ପ୍ରଥମତଃ ଆପଣଙ୍କୁ ମୋ ତରଫରୁ ରଜର ହାର୍ଦ୍ଦିକ ଶୁଭକାମନା। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଇ ଗୁପଚୁପ୍ ପାନଟା ଖାଇଲି। ମୁଁ କେବେ ଜାଣିନଥିଲି ବି ଗୁପଚୁପ୍ରେ ବି ପାନ ହେଇପାରେ। ତ ଫ୍ଲେଭର୍ ଆଉ ଯେଉଁ ଗୁପଚୁପ୍ର ଇଏ ଗୋଟେ ଭଲ ମାନେ ଟେଷ୍ଟ ବି ଲାଗୁଛି, ଯିଏକି ମାନେ ଯେମିତିକି କଡ଼ା ଖାଉଥିବା ଲୋକ ହିଁ ପାନ ଖାଆନ୍ତି ବୋଲି ଆମେ ଜାଣିଛେ। ଏଇଟା ଯେମିତିକି ଗୁପଚୁପରେ ବି ପାନ ହେଉଛି, ୟାକୁ ସମସ୍ତେ ଖାଇପାରିବେ, ଛୋଟଠୁ ବଡ଼ ସମସ୍ତେ ଖାଇପାରିବେ।
ମ୍ୟାଡ଼ାମ୍, କ'ଣ କହିବେ?
ନାଇଁ, ଏଇଟା ଗୋଟେ ଇନୋଭେଟିଭ୍ ଭଳିଆ ଲାଗିଲା, because chocolate ପାନ ଶୁଣିଥିଲି ଗୋଟେ ଥିଲା ଇନୋଭେଟିଭ୍, କିନ୍ତୁ ଗୁପଚୁପ୍ ପାନ ଇଟ୍ the first time. ମୋତେ ବହୁତ ଭଲ ଲାଗିଲା ଏଇଟା। ୟାର ଫର୍ଷ୍ଟ ଟାଇମ୍ ଟ୍ରାଏ ବି କଲି। ଆଜି ତ ରଜ, ରଜର ତ ମେନ୍ ହେଲା ପାନ ଖାଇବା। ତ ୟାର ଗୋଟେ ଇନୋଭେଟିଭ୍ ଗୋଟେ ଜାଣିବାକୁ ପାଇଲୁ ଗୁପଚୁପ୍ର ପାନ, ବଢ଼ିଆ ଲାଗିଲା, ଟେଷ୍ଟ ବି ବଢ଼ିଆ ଲାଗିଲା।
ତ ଏଇଠି ମାନେ ବିଭିନ୍ନ ପ୍ରକାର ପାନ ମିଳୁଛି। ଆପଣ ପ୍ରଥମେ ଆଗରୁ ଯେତେବେଳେ ରଜ କରାଯାଏ ଖାଲି ଖାଲି ପାନ, ବର୍ତ୍ତମାନ ଭେରାଇଟି ଅଫ୍ ପାନ ମିଳୁଛି। ତ ମେନ୍ କଥା ହେଲା ରଜରେ ସବୁଠାରୁ ପାନର ମହତ୍ତ୍ୱଟା ଅଧିକ ବୋଲି କୁହାଯାଏ ଓଡ଼ିଆ ହିସାବରେ। ତ ଏଇଠି ଆସୁଛନ୍ତି, ଭେରାଇଟି ଅଫ୍ ପାନ ଖାଉଛନ୍ତି, କ'ଣ ସବୁ ରହିଛି ଆପଣଙ୍କ ମାନେ?
ରଜ ଗୋଟେ ସ୍ପେଶାଲି ଏଇଟା ତ ଝିଅମାନଙ୍କର ଯେମିତିକି ମଜା, ମାନେ ଆଜି ଦିନ ଯାକ ସେମାନେ ପାନ ଖାଇବେ ଆଉ ପିଠାପଣା ଖାଇକି ତାଙ୍କ ନିଜ ରଜଟା ବିତେଇବେ। ତ ଆଜିର ଯେଉଁ ପାନଟା ସ୍ପେଶାଲ ପାନ ଯେଉଁ ଶୁଣିବାକୁ ଆମେ ପାଇଲୁ ଗୁପଚୁପ୍ ପାନଟା, ସେଇଟା ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲୁ, ବଢ଼ିଆ ଲାଗିଲା।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ହୃଷିକେଶ ସାହୁଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।